ମୁଁ
ତୁ
ତୁ
ଏ ମୋର, ତୁ ମିଛ କହୁଛୁ। ମୋ ବନ୍ଧୁକୁ ମୁଁ ଭଲ ଭାବରେ ଜାଣେ, ସେ ଏମିତି ଭୁଲ କେବେ ବି କରିନଥିବେ। ଏ ଜୟନ୍ତ, ମୁଁ ଯାହା ଦେଖୁଛି ଏସବୁ କଣ ସତ?
ହଁ, ସତ।
ଆରେ ତୁ ଏମିତି କଣ କରୁ? ନାଇଁ।
ନାଇଁ।
ତୁ ମିଛ କହୁଛୁ।
ତୁ ମିଛ କହୁଛୁ।
ମୋ ବନ୍ଧୁକୁ ମୁଁ ଭଲ ଭାବରେ ଜାଣେ।
ମୋ ବନ୍ଧୁକୁ ମୁଁ ଭଲ ଭାବରେ ଜାଣେ।
ସେ କେବେ ବି ଏମିତି ଭୁଲ। ଏ ଜୟନ୍ତ, ଟାକରା ଦି ନମ୍ବର। ନାଇଁ।
ନାଇଁ।
ତୁ ମିଛ କହୁଛୁ।
ତୁ ମିଛ କହୁଛୁ।
ମୋ ବନ୍ଧୁକୁ ମୁଁ ଭଲ ଭାବରେ ଜାଣେ।
ମୋ ବନ୍ଧୁକୁ ମୁଁ ଭଲ ଭାବରେ ଜାଣେ।
ଜୟନ୍ତ।
ଜୟନ୍ତ।
ଆରେ ମୁଁ ଯାହା ଦେଖୁଛି ଏସବୁ କଣ ସତ?
ମୁଁ ଯାହା ଦେଖୁଛି ଏସବୁ କଣ ସତ?
ସତ।
ହଁ, ସତ।
କିନ୍ତୁ ମୁଁ ବିଶ୍ୱାସ କରିପାରୁନି ତୁ।
କିନ୍ତୁ ମୁଁ ବିଶ୍ୱାସ କରିବି ନା ତୁ।
ଏଇଆ କରିକିରି ଭୁଲ। ସବୁ ଠିକ ଭିତରେ ଏମିତି ଏକ ଭୁଲ ରହିଯାଇଥାଏ ଯେ
ସାରା ଜୀବନ
ସାରା ଜୀବନ ପାଇଁ ସେ ଭୁଲ ପାଇଁ ଅନୁତାପ କରିବା ପାଇଁ ପଡେ।
ଯୋଉ ଭୁଲର ସମାଧାନ
ଯୋଉ ଭୁଲ ସମାଧାନ କରିବା ପାଇଁ ଯାଇ
ଜୟନ୍ତ ଆଜି ଦୁଇଟି
ଜୟନ୍ତ ଆଜି ଦୁଇ ଦୁଇଟା ସ୍ତ୍ରୀର ସ୍ୱାମୀ ପାଲଟି ଯାଇଛି।
ଜୟନ୍ତ।
ଆରେ ଠିଆ ହେଲ କାହିଁକି? ଆରେ ମୋ ବନ୍ଧୁକୁ ସରବତ ଦିଅ।
ଆରେ ଠିଆ ହେଲ କାହିଁକି? ମୋ ବନ୍ଧୁକୁ ସରବତ ଦିଅ।
ନାଇଁ।
ନାଇଁ।
ମୋ ବନ୍ଧୁକୁ ସରବତ ଦିଅ, ଗୋଟେ ଲେଖା ମାର। ଆରେ ଠିଆ ହେଲ କାହିଁକି?
ଆରେ ଠିଆ ହେଲ କାହିଁକି?
ମୋ ବନ୍ଧୁକୁ ସରବତ
ମୋ ବନ୍ଧୁକୁ ସରବତ ଦିଅ।
ନାଇଁ। ତମ ଭଳି ସର୍ବଗୁଣା ସମ୍ପୂର୍ଣ୍ଣ ସ୍ତ୍ରୀ କେବେ ପାଇନଥାନ୍ତା।
ଆରେ ଥାଉ।
ଆରେ ଥାଉ।
ଏତେ ପ୍ରଶଂସା କରିବା ଦରକାର ସରବତଟା ପିଇଦେ।
ଏତେ ପ୍ରଶଂସା କରିବା ଦରକାର ନାହିଁ। ସେ ସରବତଟା ପିଇଦେ।
ନାଇଁ।
ନାଇଁ।
ଏ ସରବତ ମୁଁ ପିଇବିନି।
ଏ ସରବତ ମୁଁ ପିଇବିନି।
କାହିଁକି ନା ଏ ସରବତ ପ୍ରଥମେ ପିଇବୁ ତୁ।
କାହିଁକି ନା ଇଏ ସରବତ ପ୍ରଥମେ ପିଇବୁ ତୁ।
କାହିଁକି ନା ଆଜି ତୋର ବାସର ରାତି।
କାହିଁକି ନା ଆଜି ତୋର ବାସର ରାତି।
ପ୍ରତ୍ୟେକ ସ୍ତ୍ରୀମାନେ ସେମାନଙ୍କ ପ୍ରଥମ ଭେଟି ନିଜ ସ୍ୱାମୀକୁ ଦିଅନ୍ତି।
ପ୍ରତ୍ୟେକ ସ୍ତ୍ରୀମାନେ ସେମାନେ ପ୍ରଥମ ଭେଟି ତାଙ୍କ ସ୍ୱାମୀମାନଙ୍କୁ ପ୍ରଥମ ଦିଅନ୍ତି।
ତେଣୁ ଭାଉଜମାନେ ଆଣିଥିବା ଭାଉଜଙ୍କ ନାଁ
ତୋର ଲଗାଣ କହୁଛି। ଭାଉଜଙ୍କ ନାଁ ପଦେ ମିଛ କଥା କହିଲେ କଣ କରିବ?
କଣ କରିବ ତମେ? ମାରିବ ମତେ?
ମାରିବ ମତେ?
ମାରିଦିଅ।
ମାରିଦିଅ ମତେ।
ଜାଣିଶୁଣି ମୋ ସ୍ୱାମୀକି ବିଷ
ଜାଣିଶୁଣି ମୋ ସ୍ୱାମୀକୁ ମୁଁ ବିଷ ପିଇବାକୁ ଦେବିନି।
କଣ କହିଲ?
କଣ କହିଲ?
ସନ୍ଧ୍ୟାରେ ବିଷ ମିଶେଇଛି।
ସନ୍ଧ୍ୟା ବିଷ ମିଶିଛି।
ହେଲେ କାହିଁକି?
ସେ କଥାଟା ମତେ ନ ପଚାରି
ସେ କଥାଟା ମତେ ନ ପଚାରି ତମ ସାନ ଭାଇଙ୍କୁ ପଚାର।
କଥାଟା କିନ୍ତୁ ମୁଁ ତମ ମୁହଁରୁ ଶୁଣିବା ପାଇଁ
ତାହେଲେ କହୁଛି ଶୁଣ।
କହୁଛି ଶୁଣ।
ତମେ ବି ମତେ ବିବାହ।